ମଇଁଷି ପାଇଁ ନଦୀର ଆର ପାଖକୁ ଯାଇଥିଲେ ବ୍ୟକ୍ତି ଜଣକ। ହେଲେ ଡଙ୍ଗାରୁ ଗୋଡ଼ କାଢୁ କାଢୁ ଝଟକିନା ଝାମ୍ପି ନେଇଥିଲା ମଣିଷଖିଆ କୁମ୍ଭୀର। ନଦୀ ପାଣି ଭିତରକୁ ନେଇ ମାରି ଝୁଣି ଖାଇଲା। ହେଲେ ଲୋକମାନେ ଏହି ଦୃଶ୍ୟ ଦେଖୁଥିବା ବେଳେ ଆଉ କିଛି କରିପାରିଲେନି, କାରଣ ସେମାନେ ନିରୁପାୟ।
ଓହ୍ଲେଇକିରି ଖାଲି ଦୁଇ ପାଦେ ପକେଇଛି, ସେପଟେ ତାକୁ କୁମ୍ଭୀର ଧରିଲା ଜୋରସୋର, ସେ ତାକୁ ଜବରଦସ୍ତ ବୁଡ଼େଇ ନେଇ ପଳେଇଗଲା। ଆଉ ସେମାନେ ପାରିଲେ ନା ସେ କୁମ୍ଭୀରକୁ। କୁମ୍ଭୀର ବହୁତ ଲମ୍ବା, ରଙ୍ଗ କାଳିଆ ଆଉ ମୋଟା କୁମ୍ଭୀର।
ହଁ ଆଜ୍ଞା, ମଇଁଷି ପାଇଁ ଏ ପାଖରୁ ଆର ପାଖକୁ ଯାଇଥିଲେ ବ୍ୟକ୍ତି ଜଣକ। ହେଲେ ତନ୍ମଧ୍ୟରେ ଘଟିଯାଇଥିଲା ଅଘଟଣ। ବ୍ୟକ୍ତିଙ୍କୁ ଝାମ୍ପି ନେଲା କୁମ୍ଭୀର ଆଉ ଝୁଣି ଝୁଣି ପାଣି ଭିତରେ ମାରି ଖାଇଲା। ଘଟଣା ହେଉଛି ପଟ୍ଟାମୁଣ୍ଡାଇ ରାଜନଗର ବ୍ରାହ୍ମଣୀ ନଦୀ ଅଞ୍ଚଳର। ବ୍ୟକ୍ତିଙ୍କ ଗୋଡ଼କୁ କାମୁଡ଼ି ପାଣି ମଧ୍ୟକୁ ଟାଣି ନେଲା କୁମ୍ଭୀର। ଆଉ ଲୋକମାନେ ଏମିତି ଛନକ ହୋଇ ଅନେଇ ରହିଥିଲେ ମଧ୍ୟ କିଛି କରିପାରିନଥିଲେ। ଆପଣମାନେ ଦେଖିପାରୁଥିବେ କିଭଳି କୁମ୍ଭୀରକୁ ବୋଟ୍ରେ ରହି ଗ୍ରାମବାସୀମାନେ ଏ ପ୍ରାନ୍ତରୁ ସେ ପ୍ରାନ୍ତ ଯାଇ ଖୋଜୁଛନ୍ତି। ହେଲେ ଚତୁର କୁମ୍ଭୀର ପାଣି ଭିତରେ ଛକି ରହିଛି, କାହାକୁ ବି ଦେଖାଦେଉନି। ଗ୍ରାମବାସୀମାନେ ଅସ୍ତ୍ରଶସ୍ତ୍ର ଧରି କୁମ୍ଭୀରକୁ ଖୋଜୁଥିଲା ବେଳେ ମାତ୍ର କୁମ୍ଭୀରଟି ଧରାପଡ଼ିନାହିଁ। ହଁ ଆଜ୍ଞା, ଏଭଳି ଶୋଚନୀୟ ଘଟଣା ଘଟିଥିଲା ପଟ୍ଟାମୁଣ୍ଡାଇ ରାଜନଗର ବ୍ରାହ୍ମଣୀ ନଦୀ ଅଞ୍ଚଳରେ। ବ୍ୟକ୍ତିଙ୍କୁ ପାଣି ମଧ୍ୟରୁ ସିଧାସଳଖ ଝିକି ନେଇଥିଲା କୁମ୍ଭୀର।
ପଟୁ ଯାଉଥିଲେ ଆରପଟକୁ, ତା ବାପ, ପୁଅ ଆଉ ଜଣେ ଅଶୋକ ବୋଲି ଗୋଟେ ପିଲା, ତିନି ଜଣ ସାଙ୍ଗ ହେଇକି ଯାଉଥିଲେ। ଯଦି ଯାଉଥିଲେ, ସେ ସେପଟରେ ଓହ୍ଲେଇଲା, ଭାସ୍କର ରାଉତ ଆଗେ ଓହ୍ଲେଇଲା। ଓହ୍ଲେଇକିରି ଖାଲି ଦୁଇ ପାଦେ ପକେଇଛି, ସେପଟରେ ତାକୁ କୁମ୍ଭୀର ଧରିଲା ଜୋରସୋର। ତା ପୁଅ ତାକୁ ଜୋରସୋର ବାଡ଼େଇଲା, ଅଶୋକ ରାଉତ ମଧ୍ୟ ବାଡ଼େଇଛି, ସେ ତାକୁ ଜବରଦସ୍ତ ବୁଡ଼େଇ ନେଇ ପଳେଇଗଲା। ଆଉ ସେମାନେ ପାରିଲେ ନା ସେ କୁମ୍ଭୀରକୁ। କୁମ୍ଭୀର ବହୁତ ଲମ୍ବା, ରଙ୍ଗ କାଳିଆ ଆଉ ମୋଟା କୁମ୍ଭୀର।
ଘଟଣାଟିର ଅନୁଧ୍ୟାନ କରିବା ପାଇଁ ଲୋକମାନେ ବନ ବିଭାଗକୁ ଡାକିଥିଲେ ଏବଂ ବନ ବିଭାଗ ଆସି ଘଟଣା ତଦନ୍ତ କରିବା ସହ କୁମ୍ଭୀରକୁ ଖୋଜିଥିଲେ, କିନ୍ତୁ ସେମାନେ ବି ମଣିଷଖିଆ କୁମ୍ଭୀରକୁ ପାଇଲେ ନାହିଁ। ବନ ବିଭାଗ ସତର୍କ କରିଛନ୍ତି ଯେ ଉକ୍ତ ବ୍ରାହ୍ମଣୀ ନଦୀ ପାର୍ଶ୍ୱବର୍ତ୍ତୀକୁ କେହି ନ ଯିବା ପାଇଁ, ଆଉ ଦୂରଭାଷୀ ଯନ୍ତ୍ର ସହାୟତାରେ ସବୁ ଲୋକଙ୍କୁ ସତର୍କ କରାଇଛନ୍ତି।
ମଇଁଷି ତାଙ୍କର ଘାଟ ସେପଟେ, ଗାଁର ସେପଟେ ନଈରେ ପାରି ହେଇକି ତାଙ୍କ ମଇଁଷି ଯାଇଥିଲେ ଚରେଇବା ପାଇଁ ଏବଂ ସେଠି ଖାଇକି ତାଙ୍କର ବାସନ ଧୋଉଥିଲେ ନଈ କୂଳରେ। ସେଇ ସମୟରେ ତାକୁ କୁମ୍ଭୀର ଆଟାକ୍ କରିଛନ୍ତି ବୋଲି ଖବର ପାଇଲୁ। ଆମେ ଆସି ଆମର ଫାୟାର ବ୍ରିଗେଡ଼ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ବୋଟ୍, ଫାୟାର ବ୍ରିଗେଡ଼ ବୋଟ୍ ଏବଂ ଗ୍ରାମର ଦୁଇଟା ବୋଟ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ନଈରେ, ବ୍ରାହ୍ମଣୀ ନଈରେ। ଏପର୍ଯ୍ୟନ୍ତ ତାଙ୍କର ଲାଶ ମିଳିନି।
ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।